ଆମ ଦେଶରେ ଲୋକମାନେ ସୁନା କିଣିବାକୁ ଭଲ ପାଆନ୍ତି, ପିନ୍ଧିବାକୁ ବି ବହୁତ ଭଲ ପାଆନ୍ତି। ଜାଣନ୍ତି କି ସୁନା ଗ୍ରହ ବୃହସ୍ପତି ଗ୍ରହ ସହିତ ଜଡ଼ିତ। ଏହା ବିଶ୍ୱାସ କରାଯାଏ ଯେ ସୁନା ପିନ୍ଧିବା ଦ୍ୱାରା ବୃହସ୍ପତି ଗ୍ରହର ଶକ୍ତି ବୃଦ୍ଧି ପାଇଥାଏ, ଯାହା ଭାଗ୍ୟକୁ ଉନ୍ନତ କରେ ଏବଂ ଧନ ଏବଂ ସମୃଦ୍ଧି ଆଣିଥାଏ। ତେବେ କିଛି ରାଶିର ଲୋକେ ସୁନା ପିନ୍ଧିବା କଥା ନୁହେଁ। ପିନ୍ଧିବା ଦ୍ୱାରା ସବୁ କାମ ଖରାପ ହୋଇଥାଏ। ଆସନ୍ତୁ ଜାଣିବା ସବୁ କିଛି। ବୃଷ ରାଶି ଶୁକ୍ରଙ୍କ ମାଲିକ ଏବଂ ଜ୍ୟୋତିଷ ଶାସ୍ତ୍ରରେ ଶୁକ୍ର ଏବଂ ବୃହସ୍ପତିଙ୍କୁ ଶତ୍ରୁ ଭାବରେ ବିବେଚନା କରାଯାଏ। ଏପରି ପରିସ୍ଥିତିରେ ଯଦି ଏହି ରାଶିର ଲୋକମାନେ ସୁନା ପିନ୍ଧନ୍ତି, ତେବେ ସେମାନଙ୍କୁ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏହା ସହିତ ସମ୍ମାନ ଏବଂ ଉନ୍ନତି ବୃଦ୍ଧି ହେବା ପରିବର୍ତ୍ତେ ହ୍ରାସ ହୋଇପାରେ। ଶନି ମକର ରାଶିର ମାଲିକ ଏବଂ ସେମାନଙ୍କୁ ସୁନାଠାରୁ ମଧ୍ୟ ଦୂରେଇ ରହିବା ଉଚିତ। ମକର ରାଶିର ଲୋକମାନଙ୍କୁ ସୁନା ପିନ୍ଧିବା ପରେ ପେଟ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ମିଥୁନ ରାଶି ବୁଧଙ୍କ ରାଶି ଏବଂ ଏହି ରାଶିର କର୍ତ୍ତା ମଧ୍ୟ ବୃହସ୍ପତିଙ୍କ ସହିତ ବନ୍ଧୁତ୍ୱପୂର୍ଣ୍ଣ ନୁହନ୍ତି। ଏହି ରାଶିର ଲୋକମାନଙ୍କୁ ସୁନା ପିନ୍ଧିବା ଦ୍ୱାରା ଚର୍ମ ରୋଗର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏହା ସହିତ ସେମାନଙ୍କୁ ଧନ ସଂଗ୍ରହ କରିବାରେ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଯଦି କୁମ୍ଭ ରାଶିର ଲୋକମାନେ ସୁନା ପିନ୍ଧନ୍ତି, ତେବେ ଏହା ସେମାନଙ୍କ ପାଇଁ ମଧ୍ୟ କ୍ଷତିକାରକ, କାରଣ ସୁନା ପିନ୍ଧିବା ସେମାନଙ୍କୁ କ୍ୟାରିୟର କ୍ଷେତ୍ରରେ ସମସ୍ୟା ସୃଷ୍ଟି କରିପାରେ ଏବଂ ଯେକୌଣସି ବ୍ୟବସାୟରେ କ୍ଷତି ମଧ୍ୟ ଦେଇପାରେ। ଜ୍ୟୋତିଷ ଅନୁସାରେ ବିଛା ରାଶିର ଲୋକମାନଙ୍କୁ ସୁନା ଅଳଙ୍କାରରୁ ଦୂରତା ରଖିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ବିଶ୍ୱାସ ଅନୁଯାୟୀ ବିଛା ରାଶିର ଲୋକଙ୍କୁ ସୂର୍ଯ୍ୟଙ୍କର ଶତ୍ରୁ ବୋଲି ବିବେଚନା କରାଯାଏ ଏବଂ ଯଦି ଏହି ଲୋକମାନେ ସୁନା ଧାତୁ ପିନ୍ଧନ୍ତି କିମ୍ବା ବ୍ୟବହାର କରନ୍ତି, ତେବେ ସେମାନଙ୍କୁ ଲାଭ ବଦଳରେ କ୍ଷତି ପାଇବା ଆରମ୍ଭ ହୁଏ।